ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଅତନୁଙ୍କ ମିଶାଣ ବଢିଲା ବିଜେପିର ଟେନସନ୍। ବିଜେପି ସରକାର ଭାଙ୍ଗିବାକୁ ଗେମପ୍ଲାନ୍। କଂଗ୍ରେସ ସହ ହାତ ମିଳାଇବ କି ବିଜେଡି? କାହିଁକି ବାରମ୍ବାର ସରକାରକୁ ଫେରିବାକୁ ହିସାବ ଦେଖାଉଛନ୍ତି ବିଜେଡି ନେତା? ପ୍ରଥମେ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ ଆଉ ଏବେ ଅତନୁ ସବ୍ୟସାଚୀ ନାୟକ। ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେମିତି ହେବେ ସେ ନେଇ ଏକ ସଭାରେ ହିସାବ ରଖିଛନ୍ତି ଅତନୁ। କଂଗ୍ରେସ ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା ବିଜେଡି ସହ ମିଶାଇ ଅଙ୍କ କଷିଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ବିଜେପି କଡ଼ା କାଉଣ୍ଟର କରିଛି। ଅତନୁଙ୍କ ଗଣିତକୁ ଭୁଲ କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଅତନୁଙ୍କ ମିଶାଣ କାହାକୁ ଟେନସନ୍? ନିଜ ପାଖରେ ମ୍ୟାଜିକ୍ ନମ୍ବର 74 ନଥିଲେ ବି କେମିତି ବିଜେଡି ସରକାରକୁ ଫେରିବ ତାର ଫର୍ମୁଲା କହିଛନ୍ତି ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ାରେ ଏକ ସଭାରେ ସେ ବିଜେଡି ପୁଣି କ୍ଷମତାକୁ ଫେରିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ବିଜେଡିର 51 ବିଧାୟକ ରହିଥିବା ବେଳେ କଂଗ୍ରେସର 14 ଓ 3 ଜଣ ସ୍ୱାଧୀନ ଏମଏଲଏ ରହିଛନ୍ତି। ଆଉ ମାତ୍ର 10 ବାକି ରହିଥିବା ଅତନୁ କହିଛନ୍ତି। କଂଗ୍ରେସ ସ୍ୱାଧୀନ ବିଧାୟକଙ୍କୁ ସାଙ୍ଗରେ ନେବା ସହ 10 ବିଜେପି ବିଧାୟକଙ୍କୁ ଦଳରେ ମିଶାଇ ସରକାର ଗଢ଼ିବାର ଫର୍ମୁଲା କହିଛନ୍ତି ଅତନୁ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ବଢ଼ିଛି।
ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେଣି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
ଦେବାଶିଷ ମୁନ୍ନା ବି ଦେଇଥିଲେ ଇସାରା। ଅତନୁଙ୍କ ପୂର୍ବରୁ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ବିଜେଡି କ୍ଷମତାକୁ ଫେରିବା ନେଇ ଗଣିତ କଷିଥିଲେ। କୋର୍ଟରେ ରୁଜୁ ହୋଇଥିବା ନିର୍ବାଚନ ଅନିୟମିତତା ମାମଲା ହାରଜିତକୁ ନେଇ ଉପନିର୍ବାଚନ ସମ୍ଭାବନା ଆଡ଼କୁ ଇସାରା କରିଥିଲେ ଦେବାଶିଷ। ସେହିପରି ସାଂସଦ ମୁନ୍ନା ଖାଁ ମଧ୍ୟ ବିଜେଡି କ୍ଷମତାକୁ ଆସିବାକୁ 5 ବର୍ଷ ଅପେକ୍ଷା କରିବାକୁ ନ ପଡ଼ିପାରେ ବୋଲି କହିଥିଲେ। ବିଜେପି ପାଖରେ ପ୍ରାର୍ଥୀ ନଥିଲେ ଅଧିକାଂଶ ବିଜେଡି ଲୋକ ସେଠାରେ ଥିବା କହି ବଡ଼ ଅଦଳ ବଦଳ ଆଡ଼କୁ ସଂକେତ ଦେଇଥିଲେ ମୁନ୍ନା ଖାଁ। ବିଜେଡି ସହ ବହୁ ବିଜେପି ନେତା ଯୋଗାଯୋଗରେ ରହିଥିବା ବିଜେଡି ନେତା ଅମର ପଟ୍ଟନାୟକ ବି କହିଥିଲେ। ଅତନୁଙ୍କ ଗଣିତ ଭୁଲ। ଅତନୁଙ୍କ ହିସାବକୁ ଭୁଲ କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ବିଜେପିରୁ 6 କି 7 ବିଧାୟକ କିଣିଦେଲେ ବି ସେମାନେ ବିଜେଡିକୁ ଯାଇପାରିବେନି। କାରଣ ଏହି ସଂଖ୍ୟା ବିଜେପି ସଦସ୍ୟଙ୍କ ଏକ ତୃତୀୟାଂଶ ନୁହେଁ। ତେଣୁ ସେମାନଙ୍କ ସଭ୍ୟ ପଦ ରଦ୍ଦ ହୋଇଯିବ। କାହାକୁ ନେଇ ବିଜେଡି ସରକାର ଗଢ଼ିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡିର ଏକ ତୃତୀୟାଂଶରୁ ଅଧିକ ବିଧାୟକ ବିଜେପିକୁ ଆସିବାକୁ ପ୍ରସ୍ତୁତ ହେଲେଣି। 27 ବିଜେଡି ବିଧାୟକ ବିଜେପିର ଶୀର୍ଷ ନେତୃତ୍ୱ ସହ ଯୋଗାଯୋଗରେ ରହିଛନ୍ତି। 3 ଦିନ ତଳେ 27 ବିଧାୟକ ଏକାଠି ହୋଇଥିଲେ। ସେମାନେ ବିଜେପି ଆସିବା ପାଇଁ ଯୋଗାଯୋଗରେ ରହିଛନ୍ତି। ବିଜେଡି ଦିବା ସ୍ୱପ୍ନ ଦେଖୁଛି, ତାହା କେବେ ସତ ହେବନି ବୋଲି ସରୋଜ ପାଢ଼ୀ କହିଛନ୍ତି। ଦଳ ଭାଙ୍ଗିବ ନା ସରକାର ଗଢ଼ିବ? ବିଜେପି ସରକାର ଆସିବା ପରଠୁ ରାଜ୍ୟ ରାଜନୀତିରେ ଦଳ ବଦଳ ଓ ଅପରେସନ ଲୋଟସକୁ ନେଇ ଜୋରଦାର ବୟାନବାଜି ରହିଛି। ବିଜେପି ନେତା ବିଜେଡି ଭାଙ୍ଗିବାକୁ ନେଇ ଦମ୍ଭ ଦେଖାଉଛନ୍ତି ତ ବିଜେଡି ପୁଣି କ୍ଷମତାକୁ ଫେରିବାର ହିସାବ ଦେଖାଉଛି। ବିଜେଡିର ଦୁଇ ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ମମତା ବିଜେପିରୁ ପୁଣି ରାଜ୍ୟସଭା ବି ଯାଇଛନ୍ତି। ଏହାପରଠୁ ବିଜେଡିକୁ ଖାଲି କରିବା ନେଇ ରାଜ୍ୟ ବିଜେପି ସଭାପତିଙ୍କଠାରୁ ଆରମ୍ଭ କରି ବହୁ ବରିଷ୍ଠ ନେତା ଖୋଲାଖୋଲି ବୟାନ ଦେଉଛନ୍ତି। 2029 ବେଳକୁ ବିଜେଡି ଖାଲି ହୋଇଯିବ ବୋଲି କହିଥିଲେ ଯାଜପୁର ସାଂସଦ ରବିନାରାୟଣ ବେହେରା। ସେପଟେ ସଂଖ୍ୟା ତାରତମ୍ୟ ବେଶୀ ନଥିବାରୁ ବିଜେଡି ନେତା ବି ସରକାରକୁ ଫେରିବାର ଫର୍ମୁଲା ନେଇ ହିସାବ ଦେଉଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ତୃଣମୂଳ ସ୍ତରରେ ବି ଦଳବଦଳ ଜୋରଦାର ଚାଲିଛି।
ଓଡ଼ିଶା ବିଧାନସଭାର ମୋଟ 147 ଆସନ ମଧ୍ୟରୁ ବିଜେପି 78, ବିଜେଡି 51, କଂଗ୍ରେସ 14, ସିପିଏମ୍ର ଜଣେ ଓ 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ କିଛି ବଡ଼ ପ୍ଲାନ୍ କରୁଛି କି ବିଜେଡି, ନା ନିଜ କର୍ମୀଙ୍କ ମନରେ ଜୋଶ ଭରିବାକୁ ଏମିତି କହୁଛନ୍ତି ନେତା? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।